କଟକ ଜିଲ୍ଲା ନିଆଳି ଝିଣ୍ଟି ଶାସନ ଗାଁର ବିଜୟ କୁମାର ନାୟକ ପେଶାରେ ଜଣେ ସମାଜସେବୀ, ଆଉ ନିଶା ହେଉଛି ଚାଷ। ନୂଆ ଜ୍ଞାନକୌଶଳ ମାଧ୍ୟମରେ ଚାଷ କରୁଛନ୍ତି ବିଭିନ୍ନ ପନିପରିବା। ଜମିରେ କ୍ୟାପ୍ସିକମ୍ ଠାରୁ ଆରମ୍ଭ କରି ମାଛ ପର୍ଯ୍ୟନ୍ତ ଚାଷ କରି ରୋଜଗାର କରୁଛନ୍ତି ବାର୍ଷିକ 8ରୁ 10 ଲକ୍ଷ ଟଙ୍କା।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନ ଗାଁର ବିଜୟ କୁମାର ନାୟକ। ବୟସ ପାଖାପାଖି 40 ହେବ। ଜଣେ ସୁଫଳ ଯୁବ ଚାଷୀ, ଏହା ସହ ଝିଣ୍ଟି ପଞ୍ଚାୟତର ସମିତି ସଭ୍ୟ। ପିଲାବେଳୁ ଚାଷ ପ୍ରତି ଥିଲା ଅହେତୁକ ଦୁର୍ବଳତା। ପାଖାପାଖି 10 ଏକର ପରିମିତ ଜମିରେ ଜୈବିକ ପଦ୍ଧତିରେ ସୃଷ୍ଟି କରିଛନ୍ତି ବିରାଟ କୃଷି ଫାର୍ମ ହାଉସ୍। ଆଉ ଏହି ଜମିରେ 16ରୁ ଉର୍ଦ୍ଧ୍ୱ ପ୍ରକାରର ଫସଲ କରିଛନ୍ତି।
ଅର୍ଗାନିକ ୱେରେ ଆମେ ଚାଷ କରୁଛୁ, କୌଣସି କେମିକାଲ ୟୁଜ୍ କରୁନୁ। ଆମେ ଏଇଥରକ କୋବିରୁ 40,000 ଟଙ୍କା କୋବି ବିକ୍ରି କରିଛୁ, ଯେଉଁଥିରେ କି ଖର୍ଚ୍ଚ ମାତ୍ର ଆମର 8,000 ଟଙ୍କା ହେଇଛି। 16 ପ୍ରକାର ଆମେ ଚାଷ କରୁଛୁ, ଗଣିଲେ ବୋଧେ ଅଧିକା ହେବ।
ବିଷାକ୍ତ ଯେଉଁ ଔଷଧ ସବୁ, କେମିକାଲ ସବୁ ୟୁଜ୍ କରୁଛନ୍ତି, ସେ ଜିନିଷ କିଛି ନାହିଁ। ଆସ୍ତେ ଆସ୍ତେ ମୁଁ ବି ଟ୍ରେନିଂ ନେଇକି କାମ ସବୁ ଶିଖି ସାରିଲା ପରେ ଲୋକଙ୍କୁ ସେଟିଂ କରିକି କାମଟା କରୁଛି।
ନୂଆ ଜ୍ଞାନ କୌଶଳରେ ଜମିରେ ପ୍ଲାଷ୍ଟିକ ମଲଚିଂ, ବୁନ୍ଦା ଜଳସେଚନ ମାଧ୍ୟମରେ ଚାଷ କାର୍ଯ୍ୟ କରୁଛନ୍ତି। ପ୍ରତିଦିନ 10ରୁ 15 ଜଣ ଶ୍ରମିକଙ୍କୁ ଚାଷ କାର୍ଯ୍ୟରେ ଲଗାଇଥାନ୍ତି ବିଜୟ। ଏଠିକା ମାଟିରେ କ୍ୟାପ୍ସିକମ୍ କିଭଳି ଚାଷ କରାଯାଇପାରିବ, ସେ ନେଇ ପରୀକ୍ଷାମୂଳକ ଭାବେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକି ଏବେ ସଫଳ ସାବ୍ୟସ୍ତ ହୋଇଛି।
14-15 ଜଣ କାମ କରୁଛୁ। ବିଜୟ ବାବୁଙ୍କର କାର୍ଯ୍ୟକଳାପ ଭଲ, ପରାମର୍ଶ ଦିଅନ୍ତି, ଏ କାମକୁ ଏରକମର କର, ଏଇ ଟାଇମ୍ରେ ଗୋବର ଖତ ଦିଆଯିବ, ପାଣି ଏଇ ଟାଇମ୍ରେ ଦିଆଯିବ, ସବୁ ଧାରା ବତାନ୍ତି। ଆଉ
ଡେଲି 10-15 ଜଣ ଲୋକ ଖଟୁଛନ୍ତି। ମାଛ ଚାଷ ବି ତା ଭିତରେ ହେଉଛି। ଅଞ୍ଚଳ ସେମାନେ ଉଦାହରଣ, କାହିଁକିନା ଭବିଷ୍ୟତରେ ଚାଷ ଲୋକମାନେ ଦେଖି ସେଇ କ୍ୱାଲିଟିର ଚାଷ କରିପାରିବେ। ଚାଷ କଲେ ଭବିଷ୍ୟତରେ ଉନ୍ନତି ହେବ, ଲୋକମାନଙ୍କର ଚାଷର ମାନ ବଢ଼ିବ।
ଚାଷ ପ୍ରତି ବିମୁଖ ଯୁବଗୋଷ୍ଠୀଙ୍କ ପାଇଁ ବିଜୟ ଏବେ ଉଦାହରଣ ପାଲଟିଛନ୍ତି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।